ପରିବେଶ ଦିବସ ଉପଲକ୍ଷେ ପ୍ରଥମେ ତ ମୁଁ ଆପଣମାନଙ୍କ ସହିତ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି। ତା ସହିତ ଜନସାଧାରଣଙ୍କୁ ଅନୁରୋଧ ଯେ ଯେଉଁ ପରିବେଶ ପାଇଁ ଆମେ ଜୀବିତ ଅଛେ, ସେ ପରିବେଶର ସୁରକ୍ଷା କରିବା। ଆଉ ସେ ସୁରକ୍ଷାକୁ ରକ୍ଷା କରିବା ପାଇଁ ଆମେ ଯେଉଁ ପଦକ୍ଷେପ ନେଉଛୁ, ଆଜି ବିଶ୍ୱ ପରିବେଶ ଦିବସରେ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ଦେଉଛୁ। ଏବଂ ତା ସହିତ ଆମର ଏଇ ଜଙ୍ଗଲ ଭିତରେ ଆମେ SHG ମା ମାନେ ଜନସାଧାରଣଙ୍କୁ ନେଇ ପାଖାପାଖି 2000 ଖଣ୍ଡେ ଆମ୍ବ ଟାଙ୍କୁଆ ୟା ଭିତରକୁ ଆମେ ବିଭିନ୍ନ ଜାଗାରେ ଫିଙ୍ଗିଛୁ, ଯାହାକି ବର୍ଷା ଦିନେ ଗଜା ହେବ। ଏବଂ ତା ସହିତ ସିଡ୍ ବଲ୍ ତିଆରି କରିକି ମଧ୍ୟ ବିଭିନ୍ନ ଜାତୀୟ ଗଛର ମଞ୍ଜି ଦ୍ୱାରା ସିଡ୍ ବଲ୍ ତିଆରି କଲୁ, ସେଗୁଡ଼ିକୁ ମଧ୍ୟ ଏ ଜଙ୍ଗଲ ଭିତରେ ଆମେ ଏପଟେ ସେପଟେ ଫିଙ୍ଗିଛୁ, ଯାହା ବର୍ଷା ଦିନେ ତା ମନକୁ ମନ ଗଜା ହେବ ଏବଂ ଜଙ୍ଗଲ ସୃଷ୍ଟି କରିବାରେ ସହଯୋଗ କରିବ। ଏବଂ ତା ସହିତ କଫି ଗଛ ଭିତରେ ଆମେ ଗୋଟେ 400 ଖଣ୍ଡେ କଫି ଗଛ, ଗୋଲମରିଚ ଗଛ ଏବଂ ଅନ୍ୟାନ୍ୟ ଔଷଧୀୟ ଗଛ ପାଖାପାଖି 200ରୁ 300 ଗଛ ଆଜି ଦିନସାରା ରୋପଣ କରିବୁ ବୋଲି ଆମେ ଏଇଟା ନିଷ୍ପତ୍ତି ନେଇଛୁ।
ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ କିଛି ମେସେଜ ଦେବେ?
ହଁ, ଆଜିର ବାର୍ତ୍ତା ରହିଛି, ସ୍ଲୋଗାନ ରହିଛି ଯେ ସଲ୍ୟୁସନ୍ ଫର୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ସେଥିପାଇଁ ଆମେ ଜନସାଧାରଣଙ୍କୁ ସଚେତନ କରିଛୁ। ବିଭିନ୍ନ ଗାଁ ଦିନସାରା ଆମେ ବୁଲିଛୁ ଆଉ ବିଭିନ୍ନ କାର୍ଯ୍ୟକ୍ରମ ବି ଆମର ଅଛି। ଆମେ ଜଙ୍ଗଲ ବିଭାଗ ତରଫରୁ ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ଯେତେ ପାରିବେ ପଲିଥିନ୍କୁ ବର୍ଜ୍ୟ ବ୍ୟବହାର କରନ୍ତୁ ନାହିଁ। ନିଜ ଘରୁ ସଉଦା ଆଣିବା ପାଇଁ ଗଲାବେଳକୁ ନିଜ ଘରୁ ବ୍ୟାଗ୍ ଧରିକି ଯାଆନ୍ତୁ। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଦ୍ରବ୍ୟ ଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ। ଆମ ପରିବେଶ ସୁନ୍ଦର ରହିଲେ ଆମେ ଭଲରେ ରହିବା, ଆମ ପୂର୍ବ ଆସନ୍ତା ପିଢ଼ି ଖୁସିରେ ଏଇ ଦୁନିଆରେ ବଞ୍ଚିବ।